କୁଡ଼ି ସୂତାରେ ତାଙ୍କର ବେକ କଟି ଯାଇଛି, ଆଉ ଏବେ ସେ ଡାକ୍ତରଖାନାରେ ମରଣ ସହିତ ଲଢୁଛନ୍ତି।
ଭାଉଜଙ୍କ ଜୀବନ ଉପରେ ଏବେ ବିପଦ ଅଛି, ଆଉ ତମେ ମାନେ ଏଠି ବସିକି ତାଙ୍କ ବିଷୟରେ ଖରାପ କଥା କହୁଛ।
ଶାଳିନୀ, ତମେ ହିଁ କେବଳ ଅର୍ଚ୍ଚନାକୁ ଏବେ ବଞ୍ଚେଇ ପାରିବ। ଆଗରୁ ବି ତମେ ତାଙ୍କୁ ରକ୍ତ ଦେଇକି ବଞ୍ଚେଇଥିଲ, ଏବେ ପୁଣି ତାଙ୍କୁ ରକ୍ତ ଦରକାର। ଦୟାକରି ଅର୍ଚ୍ଚନାକୁ ବଞ୍ଚେଇ ଦିଅ ଶାଳିନୀ।
ତୋ ମୁଣ୍ଡ ଖରାପ ହେଇଯାଇଛି ନା କଣ? ତୋ ସ୍ତ୍ରୀ କି ମୋ ବୋଉ କାଇଁ ରକ୍ତ ଦବ?
ଓ ନୋ!
ସାର୍, ପେସେଣ୍ଟଙ୍କ ଘର ଲୋକ ତାଙ୍କ କଣ୍ଡିସନ୍ କେମିତି ଅଛି ପଚାରୁଛନ୍ତି।
ସିଚୁଏସନ୍ ବହୁତ କ୍ରିଟିକାଲ। ଅକ୍ସିଜେନ୍ ବି ଫଲ୍ କରୁଛି ଆଉ ପଲ୍ସ ରେଟ୍ ବି ବଢ଼ି ଚାଲିଛି। ବ୍ଲଡ଼ କଥା କ'ଣ ହେଲା?
ମୁଁ କହିଦେଇଛି ସାର୍, ବ୍ଲଡ଼ ବ୍ୟାଙ୍କରୁ ସେ ବୁଝିକି କହିବେ।
ଆମ ପାଖରେ ସମୟ ନାହିଁ ସିଷ୍ଟର। ପେସେଣ୍ଟଙ୍କ କଣ୍ଡିସନ୍ ବହୁତ ଖରାପ ହେଇଗଲାଣି। ତାଙ୍କ ଘର ଲୋକଙ୍କୁ କୁହ ଶୀଘ୍ର ବ୍ଲଡ଼ ଆରେଞ୍ଜ କରିବେ। ବି କ୍ୱିକ୍।
ଏତେ ସମୟ ହେଇଗଲାଣି, ଡାକ୍ତର ବାବୁ କିଛି କହୁନାହାନ୍ତି କାହିଁକି?
ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର ପ୍ରିୟମ୍ବଦା। ଆମ ଅଚୁର କିଛି ବି ହବନି।
ଭାଇ, ବ୍ଲଡ୍ ପାଇଁ କିଏ ଡୋନର ମିଳିଲେ କି?
ନର୍ସ କିଛି କହିଲେ କି?
ନା, ସେମାନେ ବୋଧେ ବ୍ଲଡ୍ ବ୍ୟାଙ୍କରେ କଥା ହେଇଥିବେ।
ସ୍ୱସ୍ତିକ, ତୁ କାହାକୁ ପାଇଲୁ? ଆମକୁ ଆଗରୁ ରେଡି ରହିବାକୁ ପଡ଼ିବ ନା।
ମୁଁ ସମସ୍ତଙ୍କୁ ଜଣେଇ ଦେଇଛି ବାପା, କିଏ ନା କିଏ ତ ଯେମିତି ହେଲେ ମିଳିଯିବେ।
ରିଷି ଭାଇ ବି କାହାକୁ ନେଇକି ଆସିପାରନ୍ତି।
ହଁ, ମୁଁ ଏବେ ତାଙ୍କ ସାଙ୍ଗରେ ହିଁ କଥା ହେଲି। ସେ କେତେଟା NGO ସହିତ କଥା ହେଇଛନ୍ତି, ତାଙ୍କୁ ବି କିଏ ମିଳିଯାଇପାରନ୍ତି।
ଯାହା ହଉ, ରକ୍ତ ମିଳିବା ଚିନ୍ତା ଆଉ ରହିବନି। ଆମ ଅଚୁ ଶୀଘ୍ର ଭଲ ହେଇଯିବ। ପ୍ରିୟମ୍ବଦା, ତମେ ଏତେ ଚିନ୍ତା କରନି, ନହେଲେ ତମ ଦେହ ଖରାପ ହେଇଯିବ। ତମେ ତ ଦେଖୁଛ ଡାକ୍ତର ବାବୁ ଅଚୁର ଟ୍ରିଟମେଣ୍ଟ କରୁଛନ୍ତି, ଦରକାର ପଡ଼ିଲେ ରକ୍ତ ବି ମିଳିଯିବ। ଆଉ ଅଚୁ ଆମର ନିଶ୍ଚୟ ଭଲ ହେଇଯିବ ପ୍ରିୟମ୍ବଦା, ନିଶ୍ଚୟ ଭଲ ହେଇଯିବ।
କ୍ଷମା କରିବେ, ଆମକୁ ରକ୍ତ ମିଳୁନି। ପେସେଣ୍ଟଙ୍କ ଯାହା ଅବସ୍ଥା, ତାଙ୍କୁ ଶୀଘ୍ର ରକ୍ତ ଦେବାକୁ ପଡ଼ିବ, ନହେଲେ ତାଙ୍କୁ ବଞ୍ଚେଇବା କଷ୍ଟକର ହେଇଯିବ।
ଶୀଘ୍ର ମାନେ? ମୋତେ ଆଗ କୁହନ୍ତୁ, ଆମ ପାଖରେ ଆଉ କେତେ ସମୟ ଅଛି?
ଏବେ ମିଳିଗଲେ ସବୁଠୁ ଭଲ। ଡକ୍ଟର ତ ତାଙ୍କୁ ବଞ୍ଚାଇବାକୁ ଚେଷ୍ଟା କରୁଛନ୍ତି। ଆପଣ ଯେତେ ଜଲ୍ଦି ସମ୍ଭବ ହେବ ବ୍ଲଡ଼ ଆଣିବାକୁ ଚେଷ୍ଟା କରନ୍ତୁ।
ଏତେ ଜଲ୍ଦି ଆମକୁ ଡୋନର କୋଉଠି ମିଳିବ? ଦେବ, ଗଲାଥର ଅର୍ଚୁକୁ ଯେଉଁ ବ୍ଲଡ଼ ଦରକାର ହେଇଥିଲା ଶାଳିନୀ ରକ୍ତ ଦେଇଥିଲେ। ତମେ ଜଲ୍ଦି ଯାଅ, ଶାଳିନୀକି ନେଇକି ଆସ।
ଦେବ ବାବା, ତମେ ଆଉ ଡେରି କରନି। କିଛି ଅଘଟଣ ଘଟିବା ପୂର୍ବରୁ ତମେ ଯାଇକି ଶାଳିନୀକୁ ନେଇ ଆସ।
ହଁ ବାବା, ନହେଲେ ଆମେ ଅଚୁକୁ କେମିତି ବଞ୍ଚେଇବା?
ଦେବ, ମୋ ଝିଅକୁ ବଞ୍ଚେଇ ଦିଅ। ହେ ପ୍ରଭୁ, ମୋ ଅଚୁକୁ ବଞ୍ଚେଇ ଦିଅ ପ୍ରଭୁ।
ବୋଉ, ବୋଉ, ତୁ ଆସିଲୁ ଏଠି ବସିଲୁ।
ଗଲା କଥା ଅଲଗା ଭାଇ, କିନ୍ତୁ ଏବେ ଯାହା ପରିସ୍ଥିତି, ସାନ ଭାଉଜ ବଡ଼ ଭାଉଜକୁ ବହୁତ ଘୃଣା କରୁଛନ୍ତି। ସେ କ'ଣ ଅର୍ଚ୍ଚନା ଭାଉଜଙ୍କୁ ରକ୍ତ ଦେବେ?
ସେମାନେ ସେଠି ମହାରାଣୀ ଘର ଲୋକଙ୍କ ସାଙ୍ଗରେ ମଜାମସ୍ତି କରୁଥିବେ, ଗୁଡ଼ି ଉଡ଼ଉଥିବେ, ହସ ଖୁସି କରୁଥିବେ, ମୋ ପୁଅକୁ ନିଜର କରିବା ପାଇଁ ବହୁତ ଚେଷ୍ଟା କରୁଥିବେ।
ଛାଡ଼ନ୍ତୁ ସେମାନଙ୍କ କଥା ବୋଉ, ଆମେ ଏଠି ଖୁସି ଅଛୁ, ସେମାନଙ୍କ ଖୁସି କଥା ଚିନ୍ତା କରି ଆମେ ଆମ ଖୁସି କାହିଁ ନଷ୍ଟ କରିବା?
ମୁଁ ତ ଖାଲି ଏତିକି ଜାଣିଛି ଯେ ଭାଇ ଆଉ ଭାଉଜ ବାହା ହେଇସାରିଲା ପରେ ସେମାନେ ନିଜ ଲାଇଫକୁ ବହୁତ କମ୍ ଏନ୍ଜୟ କରିଛନ୍ତି। ଆଉ ଭାଉଜ ଆମ ଘରକୁ ଆସି ସାରିଲା ପରେ ସେମାନେ ଦୁଇ ଜଣ ଦୁଇ ଜଣଙ୍କଠୁ ବହୁତ ଦୂରେଇକି ରହିଛନ୍ତି। ଯେତେବେଳେ ସବୁକିଛି ଠିକ୍ ହେଇଗଲା, ସେତେବେଳେ ମୋର ଆକ୍ସିଡେଣ୍ଟ ହେଇଗଲା। ଭାଇ ଭାଉଜ ସବୁବେଳେ ଆମ କଥା ହିଁ ଚିନ୍ତା କରି ଆସିଛନ୍ତି। ଆମେ କେମିତି ଖୁସିରେ ରହିବୁ, ଭଲରେ ଚଳିବୁ, ସବୁବେଳେ ଆମ କଥା ହିଁ ଚିନ୍ତା କରି ଆସିଛନ୍ତି। ଆଉ ଯେତେବେଳେ ତାଙ୍କ ଖୁସି ହେବା ସମୟ ଆସିଲା, ତ ସିଏ ଖୁସି ହେବାର ଅସୁବିଧା କ'ଣ?
ଅସୁବିଧା? ତୁ ମେତେ କହୁଛୁ ଅସୁବିଧା କଣ? ତାଙ୍କ ଅସଲ ରୂପ ମୋ ବୋଉ ବୁଝି ସାରିଲେ, ତୁ ଏପର୍ଯ୍ୟନ୍ତ ବୁଝିପାରୁନୁ? ଅର୍ଚ୍ଚନା କାହିଁକି ଖୁସି ହବ ଜାଣିଛୁ? କାହିଁକି ନା ଆମକୁ ଅପମାନ ଦେଇକିରି, ଆମ କଥା ନ ମାନିକିରି ତା ଘରକୁ ଯାଇଛି, ଆଉ ତାକୁ ଦେବା ସପୋର୍ଟ ବି କରିଛି।
ସିଏ ସେଠି କେତେ ଖୁସିରେ ଅଛନ୍ତି ଦେଖିବାକୁ ଚାହୁଁଛ ତମମାନେ? ଇଏ ହେଉଛି ଅର୍ଚ୍ଚନାଙ୍କର ଖୁସିର ଚିହ୍ନ, ଯାହା ମୋ ପାଇଁ ବୋହିଛି।
ଭାଇ, ଭାଇ, ଇଏ ତ ରକ୍ତ। ଏଇଟା କାହା ରକ୍ତ?
ତ ଭାଉଜଙ୍କର। କୁଡ଼ି ସୂତାରେ ତାଙ୍କର ବେକ କଟି ଯାଇଛି, ଆଉ ଏବେ ସେ ଡାକ୍ତରଖାନାରେ ମରଣ ସହିତ ଲଢୁଛନ୍ତି।
ଭାଉଜଙ୍କ ଜୀବନ ଉପରେ ଏବେ ବିପଦ ଅଛି, ଆଉ ତମେ ମାନେ ଏଠି ବସିକି ତାଙ୍କ ବିଷୟରେ ଖରାପ କଥା କହୁଛ।
ଶାଳିନୀ, ତମେ ହିଁ କେବଳ ଅର୍ଚ୍ଚନାକୁ ଏବେ ବଞ୍ଚେଇ ପାରିବ। ଆଗରୁ ବି ତମେ ତାକୁ ରକ୍ତ ଦେଇକି ବଞ୍ଚେଇଥିଲ, ଏବେ ପୁଣି ତାଙ୍କୁ ରକ୍ତ ଦରକାର। ଦୟାକରି ଅର୍ଚ୍ଚନାକୁ ବଞ୍ଚେଇ ଦିଅ ଶାଳିନୀ।
ତୋ ମୁଣ୍ଡ ଖରାପ ହେଇଯାଇଛି ନା କଣ? ତୋ ସ୍ତ୍ରୀ କି ମୋ ବୋଉ କାଇଁ ରକ୍ତ ଦବ?
ବୋଉ, ତୁ ଶାଲିନୀକୁ ଅଟକା ନା, ଏଇଟା ଭାଉଜଙ୍କ ଜୀବନ ମରଣର କଥା।
ଏଇ ଚୁପ୍। କିରେ ହେଇ ଦେବା, ସେଠି କଣ ସବୁ ମଜା କରିବାକୁ ଅଛନ୍ତି? ସିଏ ସେ ଘରର ଝିଅଟି, ତାକୁ ସେଠି ରକ୍ତ ଦବା ପାଇଁ କେହି ନାହାନ୍ତି। ସମସ୍ତଙ୍କର ରକ୍ତ କୁଆଡେ ଗଲା? କଣ ପାଣି ହେଇଯାଇଛି?
ବୋଉ, ଟିକେ ବୁଝିବାକୁ ଚେଷ୍ଟା କର। ଶାଲିନୀଙ୍କ ରକ୍ତ ଅର୍ଚ୍ଚନାଙ୍କ ରକ୍ତ ସହିତ ମିଶୁଛି।
ଓହୋ, ଦୁନିଆରେ କଣ ଖାଲି ମୋ ବୋଉର ରକ୍ତ ମିଶୁଛି? କାଇଁ, ସେମାନେ ତ ଭାରି ବଡ ବଡ କଥା କୁହନ୍ତି, ଟିକେ ଟିକେ କଥାରେ ଝଗଡା କରିବାକୁ ଚାଲି ଆସନ୍ତି। ଆଉ ତାଙ୍କ ବୋଉ ପୋଲିସ ପାଖକୁ ଚାଲିଗଲା ଆମକୁ ବନ୍ଧିବା ପାଇଁ, ଆଉ ବୋଉର ଭାଇ ଡାକ୍ତରକୁ ହାତେଇଲା ମୋ ପୁଅକୁ ପାଗଳ କରିବା ପାଇଁ। ସ୍ୱସ୍ତିକି ସରକାରୀ ଅଫିସରେ ଚାକିରି କରିଛି, ତୋ ସ୍ତ୍ରୀ ସେ ବଡ ନକ ଘରର ପୁଅ ରିଷି ଅଫିସରେ ଚାକିରି କରିଛି, ତା ସାଙ୍ଗରେ କୁଆଡେ ରାତି ଅଧରେ ବୁଲିବାକୁ ଯାଉଛି। ଆଉ ରକ୍ତ ଦରକାର ପଡ଼ିଲେ ମୋ ବୋଉ ଦରକାର ପଡୁଛି ନା? ଯା, ଯାଇକିରି ସେମାନଙ୍କୁ କହିଦେ ମୋ ବୋଉ ରକ୍ତ ଏତେ ଶସ୍ତା ନୁହଁ। ଯିଏ ମୋ ବୋଉକୁ ସବୁବେଳେ ସମିତିଙ୍କ ଆଗରେ ଛୋଟ ନଜରରେ ଦେଖେ, ମୋ ବୋଉ ତାକୁ ରକ୍ତ ଦବନି।